ସୋମବାର ସକାଳେ ସୁନ୍ଦରଗଡ଼ ରାଣୀବଗିଚାସ୍ଥିତ ସ୍ୱର୍ଗଦ୍ୱାର ପରିସରରେ ଶ୍ମଶାନ ବନ୍ଧୁ ଟିମ୍ ଅସ୍ଥି କଳସଗୁଡ଼ିକ ଶୁଦ୍ଧି ସଂସ୍କାର ପୂଜା କରିବା ପରେ ପ୍ରୟାଗରାଜ ଅଭିମୁଖେ ଯାତ୍ରା କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ଅନ୍ତିମ ସଂସ୍କାର କରି ସଂରକ୍ଷିତ ରଖିଥିବା 62 ଜଣ ଅଚିହ୍ନା ଅସହାୟ ବ୍ୟକ୍ତିଙ୍କ ଅସ୍ଥି କଳସ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରୟାଗରାଜରେ ବିସର୍ଜନ କରିବେ। ତ୍ରିବେଣୀ ସଙ୍ଗମଠାରେ ସାମୂହିକ ଅସ୍ଥି କଳସ ବିସର୍ଜନ କରିବା ପରେ ଗୟା ଫାଲ୍ଗୁ ନଦୀ ତୁଠରେ ଶ୍ରାଦ୍ଧ କରିବେ। ଆସନ୍ତା 14 ତାରିଖ ଦିନ ସୁନ୍ଦରଗଡ଼କୁ ଆସିଲା ପରେ 18 ତାରିଖ ଦିନ ରାମଜୀ ମନ୍ଦିର ପରିସରରେ ସାମୂହିକ ଶ୍ରାଦ୍ଧ, ବ୍ରାହ୍ମଣ ଭୋଜନ ଏବଂ ଗଙ୍ଗା ପ୍ରସାଦ ସେବନ କରାଯିବ ବୋଲି ଶ୍ମଶାନ ବନ୍ଧୁ ଟିମ୍ ସୂଚନା ଦେଇଛନ୍ତି। ଏହା ଆଗରୁ ତିନି ଥରରେ 146ଟି ଅସ୍ଥି କଳସ ପ୍ରୟାଗରାଜଠାରେ ବିସର୍ଜନ କରିସାରିଛନ୍ତି। ଏବେ ଚତୁର୍ଥ ଥର ପାଇଁ 63ଟି ଅସ୍ଥି କଳସ ପ୍ରୟାଗରାଜରେ ବିସର୍ଜନ କରିବାକୁ ଯାଇଛନ୍ତି। ଶ୍ମଶାନ ବନ୍ଧୁ ଟିମ୍ଙ୍କ ଏପରି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ପିତା ସ୍ୱର୍ଗ ପିତା ହି ପରମಂ ତପଃ ପ୍ରୀତିର୍ମେ ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବ ଦେବତା। ବର୍ତ୍ତମାନ କଲିକାଲ ଅବସ୍ଥିତ ଆଉ ଆମର ଏଇ ଯେନ୍ ଶ୍ମଶାନ ବନ୍ଧୁ ଟିମ୍ର ଗୋଟେ ବହୁତ ବଡ଼ ବିଶଦ ପ୍ରୟାସ ଯେ ସବୁ ଗରିବ ଦୁଃଖୀ ଦୀନହୀନ ମାନଙ୍କର ଇ ଅସ୍ଥି ଯେନ୍ ନିଆ ହଉଛେ ଆଉ ଶାସ୍ତ୍ରୀୟ ରୂପଥି ଯେନ୍ ଗଙ୍ଗାଥି ପ୍ରବାହ କରାହଉଛେ, ବିସର୍ଜନ କରାହଉଛେ, ତାହା ଅତ୍ୟନ୍ତ ସରାହନୀୟ ପଦକ୍ଷେପ। ଭଗବାନ ତାଙ୍କେ ସହାୟ ହୁଅନ୍ତ। ଆଉ ଆମେ ସେ ଇଟା ହିଁ କହିମୁ, ପୁରା ସମାଜର ଆଶୀର୍ବାଦ ଉତ୍ସାହ ତାଙ୍କର ସାଙ୍ଗେ ଅଛି। ଆମର ହିନ୍ଦୁ ନୀତି ହିସାବ ଥି ସମସ୍ତଙ୍କର ଅସ୍ଥି ପ୍ରବାହ ତ୍ରିବେଣୀ ସଙ୍ଗମ ଥି ହେବାର କଥା। ଏନ୍ତା ଆମର ସମାଜ ବହୁତ ଗୁଡ଼ିଏ ଲୋକ ଅଛନ୍ ଯେଉଁମାନେ ଇଟାକେ କରବାର୍ ଲାଗି ଅଶକ୍ତ। କିଛି ଲୋକ ସେମାନେ ତାଙ୍କର ଅସ୍ଥି ଛାଡ଼ି ବି ଦଉଛନ୍, ନେବାର୍ ବି ନି। ସେମାନକେ ବି ନେଇକରି ଆମର୍ ଶ୍ମଶାନ ବନ୍ଧୁ ଟିମ୍ ବିଧିବତ ଯେନ୍ଟା ଆମ ଶାସ୍ତ୍ରୀୟ ନିୟମ ନୀତି ଚିନ୍ତା ସେଟା ବି ସେମାନକେ ପ୍ରଭାତି କରିକିରି ପିଣ୍ଡଦାନ କର୍ମ ଦେଇକିରି ସେମାନେ କରୁଛନ୍, ଯେନ୍ଟାକି ବିଶେଷ ପ୍ରଶଂସନୀୟ କର୍ମଟେ ଆଏ। ଆମେ ଈଶ୍ୱର ସାମ୍ନା ତାଙ୍କର କହୁଛୁ, ତାଙ୍କର ଏ କାମନା ଲାଗି ଆମେ ବହୁତ ଆନନ୍ଦିତ। ପୁରା ସମାଜ ତାଙ୍କର ସାଙ୍ଗେ ଅଛି।
ଆଜି ଆମେ 63ଟି ଅସ୍ଥି କଳସ ନେଇକି ଯାଉଛୁ। ଏଇଟା ଚତୁର୍ଥ ଥର ଆମେ ପାଖାପାଖି ଏଇଟା ଆମର 209 ନମ୍ବର ସାମୂହିକ ଅସ୍ଥି କଳସ ବିସର୍ଜନ ହେବ, ଯାହାକି ଅସହାୟ, ଅପରିଚିତ ଏବଂ ଅନେକ ଚିହ୍ନା ମୁହଁ ମଧ୍ୟ ଅଛନ୍ତି, ଯେଉଁଟାକି ଆମେ ସତ୍କାର କରିଛୁ। ମଧ୍ୟରୁ ସେମାନେ ଅସ୍ଥି କଳସ ନେବା ପାଇଁ ଆସିନାହାନ୍ତି, ରହିଯାଇଛି ଅସ୍ଥି କଳସ ଗୁଡ଼ାକ। ଏଇଟା ତୃତୀୟ ପର୍ଯ୍ୟାୟ ଆମେ କରିଥିଲୁ ଗତ ବର୍ଷ ଜାନୁଆରୀ ମାସରେ। ଏଇଟା 2025। ଆଜି ଆମେ ଆହୁରି 63ଟି ଅସ୍ଥି କଳସ ଆଜି ନେଇକି ଆମେ ଯାତ୍ରା କରୁଛୁ ପ୍ରୟାଗରାଜ। ପ୍ରୟାଗରାଜରେ ଅସ୍ଥି କଳସ ବିସର୍ଜନ କରିବା ପରେ ଆମେ ଗୟାଠାରେ ପିଣ୍ଡ ପ୍ରଦାନ କରିବା ପରେ ସୁନ୍ଦରଗଡ଼ ପ୍ରତ୍ୟାବର୍ତ୍ତନ କରିବୁ ଏବଂ ଆସନ୍ତା 18 ତାରିଖ ଯେମିତି କର୍ମ କରାହୁଏ ସେମିତି କର୍ମ କରାହୁଏ। ଏଠି ମନ୍ଦିରରେ ଆମେ ଗଙ୍ଗା ଭୋଜ, ବ୍ରାହ୍ମଣ ଭୋଜ, ଦାନ ଦପାନ କରିକି ତାଙ୍କର ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ଯାହା କର୍ମ ରହିଥାଏ ସେ ତାହା ଆମେ କରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼େଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।